ଦୀର୍ଘ 6 ମାସ ଧରି ବିରଳା କମ୍ପାନୀରେ କାର୍ଯ୍ୟରତ କଲୋନୀର ଶ୍ରମିକଙ୍କର ପରିବାରକୁ ସହଯୋଗର ହାତ ବଢ଼ାଇଲେ ରେମୁଣା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ। ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାୟାର କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ ଆଜିକୁ 6ରୁ 7 ମାସ ଧରି ଦରମା ପ୍ରଦାନ କରାଯାଇନଥିବା ବେଳେ କମ୍ପାନୀ କଲୋନୀରେ ରହୁଥିବା ଶ୍ରମିକଙ୍କର ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ପ୍ରଚାର ପ୍ରସାର ହେବା ପରେ ରେମୁଣା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ କଲୋନୀ ଅନ୍ତେବାସୀଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ରହି ଏହି ରାସନ ସାମଗ୍ରୀକୁ କଲୋନୀର ଅନ୍ତେବାସୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ତଥା ସମାଜସେବୀ କିଶୋର ଚନ୍ଦ୍ର ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଦିଲୀପ ନାୟକ, ସୁତେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ବୁଲୁ ମହାଳିକ, କାର୍ତ୍ତିକ ସେଠୀ, ଗିରୀଶ ଦଳେଇଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କମ୍ପାନୀ ଅନ୍ତେବାସୀଙ୍କୁ କରୋନା ମହାମାରୀରୁ କିଭଳି ସୁରକ୍ଷିତ ରହିବେ ସଚେତନ କରାଇବା ସହିତ ମାସ୍କ ବଣ୍ଟନ କରିଥିଲେ।
ସାରା ବିଶ୍ୱ ଯେଭଳି ଭାବରେ ପାଣ୍ଡାମିକ୍ ଯେଉଁ କରୋନା ଭାଇରସକୁ ଲଢ଼େଇ କରୁଛି, ଏ ସମୟରେ ଏ ବିଶ୍ୱ ମହାମାରୀକୁ କିଭଳି ଭାବରେ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ଏକ ହେଇ ଲଢ଼ିବା ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଭଳି ଭାବରେ ଏହି ବିପର୍ଯ୍ୟୟ ସବୁ ମୁକାବିଲା କରୁଛନ୍ତି, ବିଗତ ଦିନରୁ ଆଜି ବି ଲକଡାଉନର ଆଜି 40-45 ଦିନ ହେଲା ପରେ ମଧ୍ୟ କିଭଳି ଭାବରେ ଓଡ଼ିଶା ସରକାର ତାକୁ ପ୍ରତିହତ କରିବା ପାଇଁ ବଦ୍ଧପରିକର, ସେ କଥା ଆପଣ ଭଲ ଭାବରେ ସମସ୍ତେ ଜାଣିପାରୁଛନ୍ତି। ତେଣୁ ଆଜି ଦିନରେ ଆମ ପାଖରେ ବେଶୀ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ବିଭିନ୍ନ ଜାଗାରେ ଯେଉଁମାନେ ବାହାରୁ ଫେରିକି ଆସୁଛନ୍ତି, ସେମାନେ ସଚେତନ ରହୁନାହାନ୍ତି। କେଉଁଠି ଚେନ୍ ପୋଲ୍ କରିକି ଓହ୍ଲେଇକି ପଳେଇ ଯାଉଛନ୍ତି ତ କେଉଁଠି ଆପଣଙ୍କର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରୁ ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଳେଇ ଯାଉଛନ୍ତି। ତ କହିବାର ଅର୍ଥ ଏହା ଯେ ଆମେ ଯଦି ନିଜେ ସଚେତନ ନ ରହିବା, ତାହେଲେ ଏଇ ଯେଉଁଭଳି ଭାବରେ ବିଶ୍ୱ ମହାମାରୀକୁ ଆମେ ପ୍ରତିହତ କରିବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାନେ ଭୁଲଚୁକ ହେଇଯିବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଯେ ଯେଭଳି ଭାବରେ ଆମେ ଧୈର୍ଯ୍ୟର ସହିତ ଏହାକୁ ମୁକାବିଲା କରୁଛୁ, ୟାକୁ ଆଉ କିଛି ଦିନ ଆମେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ମୁକାବିଲା କରିବା। ଏବଂ ଆଜି ଦିନରେ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କୁ ରେସନ 3 ମାସର ଆଗୁଆ ଯୋଗାଇ ଦିଆଯାଇଥିଲା। ତା ସହିତ ଏବେ ପୁଣି ଫ୍ରି ଅଫ୍ କଷ୍ଟରେ ପୁଣି ଯୋଗାଇ ଦିଆଯାଉଛି। ଯେଉଁ ଜାଗାରେ କିଛି ଲୋକ ଗରିବ ଲୋକ ଅଛନ୍ତି, କିନ୍ତୁ କୌଣସି ନା କୌଣସି କାରଣରୁ ସେମାନେ ରେସନ ତାଲିକାଭୁକ୍ତ ହୋଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଲିଷ୍ଟ ଆଉଟ୍ କରି ମାଗଣା ଖାଦ୍ୟ ଦିଆଯାଉଛି। ତେଣୁ ସବୁ ମୂଳରେ ଗୋଟିଏ କଥା ହେଉଛି ସଚେତନତା। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ସମସ୍ତେ ସହଯୋଗ କରନ୍ତୁ, ସରକାରଙ୍କର ସବୁ ନିୟମକୁ ମାନିକି ଚାଲିବା ଏବଂ ଏଇଭଳି ଏକ ଯେଉଁ ବିପର୍ଯ୍ୟୟରୁ ନିଜକୁ ମୁକୁଳି ପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ସହଯୋଗ କରନ୍ତୁ। ଧନ୍ୟବାଦ।
ବିଶ୍ୱମାରୀ ମହାମାରୀ ଚାଲିଛି। ଇଏ ମହାମାରୀ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ଲକଡାଉନ୍ କରିଛନ୍ତି, ଲକଡାଉନ୍ ନିୟମ ପାଖାପାଖି ଜନସାଧାରଣ ଆମେ ସମସ୍ତେ ମାନିଛେ ଏବଂ ସମସ୍ତେ ଯେଉଁମାନେ ନ ମାନିଛନ୍ତି ବା ମାନୁନାହାନ୍ତି, ସେମାନଙ୍କୁ ବି ପୁଣି ସତର୍କ ସୂଚନା ଦିଆଯାଉଛି। ଗୋଟେ କଥା ହେଉଛି, ଆଜି ଯେଉଁ ଆମ ରାଜ୍ୟରେ ଯେଉଁ ପ୍ରୋବ୍ଲେମ୍ ଆସିଛି, 4.5 କୋଟି ଜନତାଙ୍କର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଆମେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ମାନିବୁ। ଆମେ ଆମର ଲୋକାଲରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସତର୍କ କରୁଛୁ। ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେଉଁଠି ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଖାଇବା ପାଉନାହାନ୍ତି, ସେଠି ପୁଣି ସେମାନଙ୍କୁ ଖାଇବାର ଅଳ୍ପ ସ୍ୱଳ୍ପ ଭିତରେ ସେମାନଙ୍କୁ ଯୋଗାଇ ଦିଆଯାଉଛି। ମାସ୍କର ବ୍ୟବସ୍ଥା ଯେଉଁଠି ଅସୁବିଧା ଅଛି, ସେଠି ମାସ୍କ ଦିଆଯାଉଛି। ସବୁ ପ୍ରକାର ବିକଳ୍ପ ରହିଛି। ତେଣୁ ଆଶା କରୁଛୁ, ଆଜି ପର୍ଯ୍ୟନ୍ତ ରେମୁଣା ନିର୍ବାଚନ ମଣ୍ଡଳୀର ସେମିତି କୌଣସି ପ୍ରକାର ଗୋଟେ ବି ପଜିଟିଭ୍ ନଜରକୁ ଆସିନାହିଁ। ଆଶା କରୁଛୁ, ପ୍ରଭୁ ଗୋପୀନାଥ ଅଛନ୍ତି, ସମସ୍ତଙ୍କ ସହଯୋଗ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ସମସ୍ତଙ୍କ ନିୟମକୁ ଜନସାଧାରଣ ମାନିଛନ୍ତି ଆଉ ମାନୁଛନ୍ତି। ଆଉ ମାନିଗଲେ ନିଶ୍ଚିତ କରୋନା ଭାଇରସ୍ ଆଉ ଆକୁ ଜିତି ପାରିବ ନାହିଁ। ସେ ନିଶ୍ଚିତ ଆଶା କରୁଛୁ, ଜୁନ୍ ଜୁଲାଇ ସୁଦ୍ଧା କରୋନା ଭାଇରସର ଉପଦ୍ରବ୍ୟ ନିଶ୍ଚିତ କମିବ ଏବଂ ଲୋକ ଜନସାଧାରଣ ଆଶ୍ୱସ୍ତି ପ୍ରକାଶ କରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।